ଆପଣଙ୍କ ନାଁ ଟିକେ କହିବେ ଭକ୍ତବନ୍ଧୁ?
ନାଁ ହେଲା ସନ୍ତୋଷ ବାରିକ। ମୁଁ ଢେଙ୍କାନାଳ ଡିଷ୍ଟ୍ରିକ୍ଟର ଚିନ୍ତାପୋଖରୀ ଗ୍ରାମରୁ ଆସିଛି।
ଢେଙ୍କାନାଳରୁ ସିଧା ପୁରୀ ଯାତ୍ରା।
ଆଜ୍ଞା।
ମଝିରେ ମଝିରେ ଇଚ୍ଛା ହୁଏ, ଜଗନ୍ନାଥଙ୍କ କଥା ମନେ ପଡ଼େ?
ଆଜ୍ଞା, ଏବେ ରିସେଣ୍ଟଲି ଆସିଥିଲି 10 ଦିନ ତଳେ।
ହଉ।
ତାପରେ ଆଡ଼ପ ମୁଣ୍ଡ।
ଯେତେବେଳେ ଆପଣ ପୁରୀକି ଆସିଯାଆନ୍ତି, ଦର୍ଶନ କରି ପ୍ରଭୁଙ୍କୁ ପୁଣି ଥରେ କୁହନ୍ତି, ପ୍ରଭୁ ଆଉ ଥରେ ଡାକିବାକୁ ହବ। ଅନୁଭୂତିଟି କ'ଣ ରଖିଛନ୍ତି ଆଜି ଆମ କାର୍ଯ୍ୟକ୍ରମରେ କହିବେ ଭକ୍ତବନ୍ଧୁମାନଙ୍କୁ?
ଅନୁଭୂତି କହିବି, ଅନୁଭୂତି ତ ନିଶ୍ଚିନ୍ତ କହିବି। ଅନୁଭୂତି ପୂର୍ବରୁ ଆଗ ଗୋଟିଏ କଥା କହିବି। ପ୍ରଥମେ ସୀତାରାମ ଅଗ୍ରୱାଲ ସାର୍ ଆଉ ନମିତା ମାଆଙ୍କୁ ମୋର ଏଇଠୁ ଭୂମିଷ୍ଠ ପ୍ରଣାମ, କାହିଁକିନା ତାଙ୍କ ପାଇଁ ଆଜି ଆମେ କିଛି ପୁରୀର ବିଷୟରେ ଜାଣିପାରୁନଥିଲୁ, ଆଜି ଜାଣି।
ସିଏ ନିଜେ କୁହନ୍ତି ସବୁ ଜଗନ୍ନାଥ। ସୀତାରାମ ସାର୍, ନମିତା ଅଗ୍ରୱାଲ, ଆପଣ କହୁଛନ୍ତି ସିଏ କୁହନ୍ତି ଆମେ କିଛି ନୁହେଁ, ପ୍ରଭୁ ଜଗନ୍ନାଥ। ତେଣୁ ସବୁ ଇଚ୍ଛା ସବୁ ତାଙ୍କର, ପ୍ରଭୁଙ୍କ ଦୟା, ପ୍ରଭୁଙ୍କର କୃପା। ହଉ, ଆପଣ ଏ ଭଲ ପାଇବା ହୃଦୟଟିଏ ଥାଉ ସାର୍ଙ୍କ ପ୍ରତି, ମ୍ୟାଡ଼ାମଙ୍କ ପ୍ରତି, କିନ୍ତୁ ଅନୁଭୂତି ଟିକେ କୁହନ୍ତୁ।
ଆଜ୍ଞା, ଭଗବାନ ମୋତେ ସବୁ କିଛି ଦେଇଛନ୍ତି ଆଜ୍ଞା। ଆଜକୁ ପ୍ରାୟ 6 ବର୍ଷ ହେଇଗଲାଣି, 6 ବର୍ଷ।
ଆପଣ ପଛୁଆ କାହିଁକି ଯାଉଛନ୍ତି? ଆପଣ ତାରି ଉପରେ ଠିଆ ହେବେ, ହାତ ଟିକେ କରିଦିଅନ୍ତୁ, କାନ୍ଦିବେନି। କାନ୍ଦିବାର କ'ଣ ଅଛି? ପ୍ରଭୁଙ୍କ ପାଖରେ କାହିଁ କାନ୍ଦିବା?
ଆସିଲେ ଆଜ୍ଞା, ଜଗନ୍ନାଥଙ୍କ ପାଖରେ ତ ଆସିବ ଲୁହ, କ'ଣ?
ହଉ, ଲୁହ ତ ଆସିବ, ଲୁହକୁ ପୁଣି ରଖିବାକୁ ପଡ଼ିବ। କ'ଣ ଭଲ ଭାବରେ କହିଲେ ଅନୁଭୂତି?
ଆଜ୍ଞା, ଅନୁଭୂତି ହେଲା ମୋର, ଆମର ଭଗବାନ ସବୁ କିଛି ଦେଇଛନ୍ତି ମୋତେ। ତାଙ୍କ ଆଶୀର୍ବାଦ ଗୋଟେ ଦୋକାନଟେ ବି ଖୋଲିଛି ତାଙ୍କ ନାଁରୁ, ଜଗନ୍ନାଥ ହେୟାର ଷ୍ଟାଇଲ୍ ବୋଲି ଖୋଲିଛି, ସେ ବି ବହୁତ ଭଲ ଚାଲିଛି। କିନ୍ତୁ ମୋର ସବୁ କିଛି ଦେଲା ପରେ ମୋ କୋଳରେ ସନ୍ତାନ ସନ୍ତତି ଆଜ୍ଞା ନା ହେଇନଥିଲା, 6 ବର୍ଷ ହେଇଗଲାଣି। ଜଣେ ଆସିଲେ ଆମର ଏଠି, ଆମର ଚୁନେରା ସେବକ ଭାଇ ଅଛନ୍ତି, ତାଙ୍କର ଗୋଟେ ଇନଷ୍ଟା ଆଇଡ଼ି ଅଛି। ସେ ଇନଷ୍ଟା ଆଇଡ଼ି ସିଏ ଥରେ କହିଥିଲେ, 11 ନମ୍ବର ପାହାଚରେ ଚାହିଁ, ନୀଳଚକ୍ରରୁ ଚାହିଁ ଯଦି କିଛି ମାଗିବେ, ଆପଣଙ୍କ ମନସ୍କାମନା ନିଶ୍ଚିନ୍ତ ପୂର୍ଣ୍ଣ ହେବ। ଆଜ୍ଞା, 2024 ଡିସେମ୍ବର 30 ତାରିଖ ଦିନ ମୋର ଆନିଭର୍ସରୀ, 6ତମ ଆନିଭର୍ସରୀ ହେଲା। ସେଇଦିନ ମୁଁ ଠାକୁରଙ୍କୁ ବହୁତ କାନ୍ଦି, ମୁଁ ଆଉ ମୋ ମିସେସ୍ ଆସିଲୁ, ସେଇଦିନ ଠାକୁରଙ୍କୁ ବହୁତ କାନ୍ଦିଲୁ ଆଜ୍ଞା, ଜଣେଇଲୁ। ଭଗବାନଙ୍କର ଆଶୀର୍ବାଦରୁ 2025 ଡିସେମ୍ବର 6ରେ ଭଗବାନ ମୋ କୂଳ ପୂର୍ଣ୍ଣ କରିଛନ୍ତି ଆଜ୍ଞା। ସେଇଟା ହେଲା ମୋର ବିଶେଷ ଅନୁଭୂତି। ଠାକୁରଙ୍କ ଆଶୀର୍ବାଦରୁ ଏ ମୋର ବିଶେଷ ଅନୁଭୂତି ଠାକୁର।
କେତେ ବର୍ଷ ଆପଣ ଏମିତି କଷ୍ଟ, ପିଲା ସନ୍ତାନ ହେଲାନି ବୋଲି ଏ ଯନ୍ତ୍ରଣା, ଏ ମାନସିକ ଦୁଶ୍ଚିନ୍ତାରେ କେତେ ବର୍ଷ ରହିଲେ?
ଆଜ୍ଞା, 6 ବର୍ଷ। 6 ବର୍ଷ ପରେ ପ୍ରଭୁଙ୍କର କୃପା ହେବ ମୋ ପ୍ରତି ହେଇଛି ଆଜ୍ଞା। 6 ବର୍ଷ, 6 ବର୍ଷ ପରେ ପ୍ରଭୁଙ୍କୁ ଡାକିବାରେ ଆଉ ଜଣେ ଅଛନ୍ତି ଗୁରୁ ଆମର ପ୍ରେମାନନ୍ଦ ମହାରାଜ, ତାଙ୍କର ଗୋଟିଏ ମନ୍ତ୍ର ଥିଲା, କୃଷ୍ଣାୟ ବାସୁଦେବାୟ ହରେ ପରମାତ୍ମନେ ପ୍ରଣତ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ଏ ମନ୍ତ୍ର ଜାପ କଲେ ଆପଣଙ୍କର କୌଣସି ବି କାମ ଅପୂର୍ଣ୍ଣ ରହେନି ଆଜ୍ଞା। ଏଇ ମନ୍ତ୍ରକୁ ଗୋଟେ ମାସ ଜପିଲି, ପ୍ରଭୁ ଜଗନ୍ନାଥଙ୍କ 22 ପାହାଚରେ ଆସି ନୀଳଚକ୍ରଙ୍କୁ ଚାହିଁ ଜଗନ୍ନାଥଙ୍କ ଆଗରେ ଆଖି ଲୁହ ଢାଳି ଜଗନ୍ନାଥଙ୍କୁ ମାଗିଲି, ପ୍ରଭୁ ସବୁ ତ ଦେଲ ପ୍ରଭୁ, କାହିଁକି ଆଉ ଏମିତି ହେବ, ମୋତେ ଦୁଃଖ ଦେଉଛ ପ୍ରଭୁ, ଦିଅ। ଯଦି କିଛି ଜନ୍ମରେ ଭୁଲ କରିଛି, ପାପ କରିଛି ପ୍ରଭୁ, ଏଠି କ୍ଷମା ମାଗୁଛି, ମୋ କୂଳକୁ ଗୋଟେ ସନ୍ତାନ ସନ୍ତତିଟେ ଦିଅ।
ଏଇଠି ରହିଛି ଉତ୍ତର ଆପଣଙ୍କର ଅନୁଭୂତି କହିଲେ, ଯେଉଁଠି ଦେଖିଲେ ପ୍ରଭୁ କ'ଣ ଯଦି ପାପ କରିଛି ମୋତେ କ୍ଷମା କରିଦିଅନ୍ତୁ, ମୋ କୋଳରେ ଗୋଟେ ସନ୍ତାନ ଦିଅନ୍ତୁ। ପ୍ରଭୁ ନିଜେ କହିଛନ୍ତି ପାପିଟୁ ପାପିଟି ମହାପାପି ଆସିଲେ ବି ତାକୁ କ୍ଷମା କରନ୍ତି ମହାପ୍ରଭୁ। ଯେତେବେଳେ ଆମେ ସ୍ୱୀକାର କରିଯିବା ଆମର ଦୋଷ ତ୍ରୁଟି ପ୍ରଭୁଙ୍କ ପାଖରେ, ପ୍ରଭୁ ହିଁ କୃପା କରନ୍ତି। ଆପଣଙ୍କ ପାଖରେ ଯେଉଁ ସନ୍ତାନ ପ୍ରାପ୍ତି ହେଇଛନ୍ତି, ନିଅନ୍ତୁ ଗୋଟେ ସଂକ୍ଷିପ୍ତ ପାଞ୍ଜିଟି ଆମେ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଜୟ ଜଗନ୍ନାଥ।